କଟକ ଛତ୍ରବଜାର ଅର୍ବାନ ହାଟରେ ଯୋଗାଣ ବିଭାଗର ଚଢାଉ। ବିଭିନ୍ନ ଆଳୁ ଗୋଦାମ ଓ ଦୋକାନରେ ଚଢାଉ ହୋଇଛି। ଷ୍ଟକ୍ ଦର ଯାଞ୍ଚ କରିଛନ୍ତି ଯୋଗାଣ ବିଭାଗର ଟିମ୍। ମାର୍କେଟରେ ନ୍ୟୁଜ୍ 7ର ଗ୍ରାଉଣ୍ଡ ରିପୋର୍ଟ ପରେ ଯୋଗାଣ ବିଭାଗର ଆକ୍ସନ। ବର୍ତ୍ତମାନ ବଜାରରେ ଆଳୁର ଦର ଆକାଶ ଛୁଆଁ। କଟକ ଛତ୍ରବଜାର ଅର୍ବାନ ହାଟରେ କିଲୋ ପିଛା 60 ଟଙ୍କା ବିକ୍ରି କରାଯାଉଥିବା ବେଳେ ବର୍ତ୍ତମାନ ସେ 70ରୁ 80 ମଧ୍ୟରେ ମଧ୍ୟ ବିକ୍ରି କରାଯାଉଛି, ଯାହାଫଳରେ ଆଜି ଉଭୟ ଛତ୍ରବଜାର ଓ ଅର୍ବାନ ହାଟରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଗୋଦାମରେ କେତେ ଷ୍ଟକ୍ ରହିଛି, କେତେ ଟଙ୍କାରେ ବିକ୍ରି ହେଉଛି, ତାହାର ଯାଞ୍ଚ କରାଯାଇଛି। ଏହା ସହ ଖୁଚୁରା ବ୍ୟବସାୟୀମାନଙ୍କ ଦୋକାନରେ ଯାଇ ମଧ୍ୟ ଯାଞ୍ଚ କରିଛି ଟିମ୍।
ନାହିଁ ତ ତାଙ୍କର ପଳେଇଲା ଭଲଟା ଯାଇକି ସେମାନେ ରଖିଛନ୍ତି। ଭଲ ଆଳୁଟା 3200 କିଏ ଦେଉଛି ଦେଖୁନାହାନ୍ତି ଆପଣ ନିଜେ ଦେଖିଲେ। କାଲି 3200 ମାନେ 3200 ଯେଉଁଟା ଥିଲା ଆଜି କାଲି ସରିଗଲା 3ଟା ଗାଡ଼ି ତ ଆସିନି। କେଉଁଟା ଆସିଲା କହିଲେ ଯେଉଁ କୋଲ୍ଡ ଷ୍ଟୋରରୁ ଆଣିଛନ୍ତି ଯେଉଁ ଚାଷୀଙ୍କଠୁ ସେଇଟା ରେଟ୍ ଅଧିକ ଅଛି।